ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଗୋଟେ ଭିଡ଼ିଓ ଯାହାକି ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ବିରୋଧରେ କରୁଥିବା ଷଡ଼ଯନ୍ତ୍ର କିମ୍ବା ଦୁଷ୍ପ୍ରଚାରକୁ ଖଣ୍ଡନ କରିବା ପାଇଁ ଅନେକ ଲୋକମାନେ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ସମ୍ପର୍କରେ ବୟାନ ଦିଅନ୍ତି, ଭାଷଣ ଦିଅନ୍ତି, ବାଇଟ୍ ଦିଅନ୍ତି, ସେହି ସମୟରେ କନ୍ଧମାଳ ଜିଲ୍ଲାରେ ଘଟିଥିବା, କନ୍ଧମାଳ ଜିଲ୍ଲାରେ ଥିବା କିମ୍ବା କନ୍ଧମାଳ ଜିଲ୍ଲାକୁ ଆସିଥିବା ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ଉପରେ ବହୁତ ମିଥ୍ୟା ପ୍ରଚାର କରାଯାଏ ଏବଂ ସେମାନଙ୍କୁ କୁହାଯାଏ କନ୍ଧମାଳ ଜିଲ୍ଲାକୁ ଗରିବ ଲୋକମାନଙ୍କୁ ଫୁସଲେଇକିରି, ସେମାନଙ୍କୁ ଲାଳସା ଦେଇକିରି ଧର୍ମ ପରିବର୍ତ୍ତନ କରି ଅଧର୍ମ ଆଡ଼କୁ ନିଆଯାଇଛି। ତେବେ ଏହି ଭିଡ଼ିଓ ଦ୍ୱାରା ଆମମାନେ ପୁରା କାଉଣ୍ଟର କରିବା, ପୁରା ଖଣ୍ଡନ କରାଯାଇପାରିବ। ଜଣେ ମଧ୍ୟ ଏହି ଭିଡ଼ିଓ ବିରୋଧରେ କହିପାରିବ ନାହିଁ ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଖରାପ ଥିଲେ ଆଉ ସେମାନେ କାହିଁକି ଆସିଲେ, ସେ ସମୟରେ କନ୍ଧମାଳ ଜିଲ୍ଲାର ଅବସ୍ଥା କେମିତି ଥିଲା, ଆମେ ଏହି ଭିଡ଼ିଓରେ ଦେଖିବା। ଧନ୍ୟବାଦ କଳିଙ୍ଗ ଟିଭିକୁ ଏହି ଭିଡ଼ିଓ ସେ ଡକୁମେଣ୍ଟାରୀ ବନେଇଥିବା ପାଇଁ।
ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କନ୍ଧମାଳ କୁସଂସ୍କାର ଏବଂ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିଲା। ଔଷଧ ପରିବର୍ତ୍ତେ ସେମାନେ ଝଡ଼ାଫୁଙ୍କା, ପୂଜାପୂଜି, ବଳି ଉପରେ ବିଶ୍ୱାସ କରୁଥିଲେ। ପଥର ମୂର୍ତ୍ତି ଏବଂ ପ୍ରକୃତିକୁ ପୂଜା କରୁଥିଲେ। ଶିକ୍ଷାର ବିକାଶ ଏଠାରେ ହୋଇନଥିଲା। ସେହି ସମୟରେ କନ୍ଧମାଳର ଅଧିକାଂଶ ଗାଁ ଘୁମୁସର ରାଜାଙ୍କ ଅଧୀନରେ ଥିଲା। ଭଞ୍ଜବଂଶର ରାଜାମାନେ ଏଠାରେ ଶାସନ କରୁଥିଲେ। 1860 ମସିହାରେ ବ୍ରିଟିଶ ସରକାର ଏବଂ ମିଶନାରୀମାନେ ପ୍ରଥମ ଥର ପାଇଁ କଳିଙ୍ଗା ଘାଟି ଦେଇ କନ୍ଧମାଳକୁ ଆସି ଜି ଉଦୟଗିରିରେ ପହଞ୍ଚିଥିଲେ। ଏଠାକାର ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଚିକିତ୍ସା ପଦ୍ଧତି ଦେଖି ସେମାନେ ହତବାକ ହୋଇପଡ଼ିଥିଲେ। ସେଠାରେ
ଏହି ସ୍ଥାନରେ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିମାନେ କୁହନ୍ତି ଆମର ଧର୍ମ, ଆମର ସଂସ୍କୃତି ପରମ୍ପରା ବହୁତ ବର୍ଷ ପୁରୁଣା, ଲକ୍ଷ ଲକ୍ଷ ବର୍ଷ ପୁରୁଣା, ଆମେ ତ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ମଧ୍ୟ ଆଧୁନିକ ଥିଲୁ, ଆମମାନଙ୍କର ବିକାଶ, ଶିକ୍ଷାର ବିକାଶ ହେଇଥିଲା। ତେବେ 1800 ଖ୍ରୀଷ୍ଟାବ୍ଦ ବେଳକୁ, 1800 ମସିହା ବେଳକୁ କନ୍ଧମାଳ ଜିଲ୍ଲାରେ ଯେଉଁ ପ୍ରକାର ଲୋକମାନେ ମେଡିସିନ ପରିବର୍ତ୍ତେ ସେମାନେ ଝାଡ଼ ଫୁଙ୍କ କରୁଥିଲେ, ବଳି ଉପରେ ବିଶ୍ୱାସ କରୁଥିଲେ, ସେହି ସମୟରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସିବା ଏବଂ ସେମାନଙ୍କର ଶିକ୍ଷାର ଅଗ୍ରଗତି କରିବା, ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ସେମାନଙ୍କୁ ସଚେତନ କରିବା କେତେ ପ୍ରଶଂସନୀୟ ବିଷୟ ଅଟେ। ଏମିତି ଜଣେ ମଧ୍ୟ ନାହିଁ ଯିଏକି ଏହି କଥାକୁ ପ୍ରଶଂସା ନ କରିବା ଲୋକ ନିଶ୍ଚୟ କରିବା ଉଚିତ, କିନ୍ତୁ ସେମିତି ନ କରି ବରଂ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ପ୍ରତ୍ୟେକ ଦିନ କଳଙ୍କିତ କରିବା ପାଇଁ ଚେଷ୍ଟା କରାଯାଉଛି।
ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ କରିବା ପାଇଁ ସେମାନେ କାର୍ଯ୍ୟ ଆରମ୍ଭ କଲେ ଆଉ ସ୍ଥାପନ କରିଥିଲେ ସ୍କୁଲ ଏବଂ ମେଡିକାଲ। କନ୍ଧମାଳର ଇତିହାସ ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସମଗ୍ର କନ୍ଧମାଳ କୁସଂସ୍କାର ଓ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିଲା। ଝାଡ଼ଫୁଙ୍କ, ଦେବୀ ପୂଜା ଓ ବଳିକୁ ସେମାନେ ବିଶ୍ୱାସ କରୁଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ବିକାଶ ଏମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ଆସନ୍ତୁ ଆଜି ଦେଖିବା ରିପୋର୍ଟର ସ୍ପେଶାଲରେ ଊନବିଂଶ ଶତାବ୍ଦୀର କନ୍ଧମାଳ।
ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ କନ୍ଧମାଳ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ବୁଡ଼ି ରହିଥିଲା। ସେତେବେଳେ କନ୍ଧମାଳ ଦୁଇଟି ରାଜ୍ୟ ଅଧୀନରେ ଥିଲା। ଜି ଉଦୟଗିରି, ଟିକାବାଲି, ରାଇକିଆ ଏବଂ ବାଲିଗୁଡ଼ା ଆଦି ଅଞ୍ଚଳର ଘୁମୁସର ରାଜ୍ୟ ଅଧୀନରେ ଥିଲା। ଫୁଲବାଣୀ, ଚକାପାଦ, ଫିରିଙ୍ଗି ଆଦି ଅଞ୍ଚଳ ବୌଦ୍ଧ ରାଜାଙ୍କ ଅଧୀନରେ ଥିଲା। କନ୍ଧମାଳ ଜିଲ୍ଲା ପାହାଡ଼ ପର୍ବତ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଗମନାଗମନର ସୁବିଧା ନଥିଲା। କନ୍ଧମାଳର ଦୁଇଟି ଯାକ ଭାଗରେ କରଦ ରାଜାମାନେ ଶାସନ କରୁଥିଲେ। କର ନେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ପୈଠ କରୁଥିଲେ। ଘୁମୁସର ରାଜ୍ୟରେ ଭଞ୍ଜ ବଂଶର ରାଜାମାନେ ଶାସନ କରୁଥିଲେ। କନ୍ଧମାଳରେ ଗମନାଗମନର ସୁବିଧା ନଥିବାରୁ ଠିକ୍ ସମୟରେ କର ସଂଗ୍ରହ କରି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପୈଠ ନ କରିବାରୁ ଭଞ୍ଜ ରାଜା ବ୍ରିଟିଶରମାନଙ୍କୁ ଡରି କନ୍ଧମାଳରେ ଆତ୍ମଗୋପନ କରିଥିଲେ।
ତାଙ୍କୁ ଖୋଜି ବନ୍ଦୀ କରିବା ପାଇଁ ପ୍ରଥମ ଥର ପାଇଁ 1860ରେ କଳିଙ୍ଗା ଘାଟି ଦେଇ କନ୍ଧମାଳକୁ କର୍ଣ୍ଣେଲ କ୍ୟାମ୍ପବେଲ, ମେଜର ମେକଫର୍ସନ ଏବଂ କ୍ୟାପ୍ଟେନ୍ ଫ୍ରାଇ ଆସିଥିଲେ। କିନ୍ତୁ ପରିସ୍ଥିତି ଦେଖି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅବଗତ କରାଇଥିଲେ। ସେତେବେଳେ କନ୍ଧମାଳ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ବୁଡ଼ି ରହିଥିଲା। ଚାଷ ଭଲ ହେବା ନାଁରେ ଧରଣୀ ମାଙ୍କୁ ଖୁସି କରିବାକୁ ନରବଳି ଏବଂ ପଶୁବଳି ଦିଆଯାଉଥିଲା।
ଏହି ବିଷୟ ଆପଣ କେବେ ନିଶ୍ଚୟ ପଢ଼ିଥିବେ। ସ୍କୁଲରେ ଗୋଟିଏ ଅଧ୍ୟାୟ ଥିଲା, ବୋଧେ ତାହା ସାହିତ୍ୟ ନହେଲେ ତାହା ଇତିହାସ ହେଇପାରେ। ସେଇ ସ୍ଥାନରେ ଥିଲା ଯେ ଚାଷ ନ ହେବାରୁ ଲୋକମାନେ ପୂଜା କରୁଥିଲେ, ବଳି କରୁଥିଲେ, ବଳି କରିବା ପାଇଁ ପଶୁମାନଙ୍କୁ ଖୋଜୁଥିଲେ। ତ ଏଇ ସ୍ଥାନରେ ତ ନରବଳି କଥା ମଧ୍ୟ ଆମେ ଶୁଣିବାକୁ ପାଉଅଛୁ। ଏତେ ନିମ୍ନମାନର ଯେଉଁ ଅବସ୍ଥା କନ୍ଧମାଳ ଜିଲ୍ଲାରେ ଥିଲା ସେଇ ସମୟରେ, ତାହା କେବେ ଥିଲା? 1800 ଖ୍ରୀଷ୍ଟାବ୍ଦ ବେଳକୁ। ତ ପୁରୀ ଠାରୁ କନ୍ଧମାଳ ଜିଲ୍ଲା କେତେ ଦୂର? ଅତିରୁ ଅତି ହେଲେ 300 କିଲୋମିଟର ହବ। ତ ପୁରୀରେ ଆଜକୁ 2000 ବର୍ଷ ପୂର୍ବେ ମଧ୍ୟ ଜ୍ଞାନ ଥିଲା। ଜ୍ଞାନ ଶିଖିବା ପାଇଁ ଯୀଶୁଖ୍ରୀଷ୍ଟ ପୁରୀକୁ ଆସିଥିଲେ, ଏମିତି ଦାବି କରାଯାଏ। କିନ୍ତୁ ସେଇ ପୁରୀରେ ଥିବା ଜ୍ଞାନୀମାନେ, ପଣ୍ଡିତମାନେ କନ୍ଧମାଳ ଜିଲ୍ଲାକୁ ଦେଖିପାରିନଥିଲେ। କନ୍ଧମାଳ ଜିଲ୍ଲାରେ ଚାଲିଥିବା କୁସଂସ୍କାର, କୁପ୍ରଥାକୁ ସେମାନେ ଚିହ୍ନି ପାରିନଥିଲେ। ସେମାନେ ଯଦ୍ୟପି ଦେଖୁଥିଲେ, ଅଣଦେଖା କରୁଥିଲେ କି, କିନ୍ତୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ତାହା ଦେଖି ଚକିତ ହେଇଯାଇଥିଲେ। ସେମାନେ ଚିନ୍ତାରେ ପଡ଼ିଯାଇଥିଲେ, ସେମାନେ ଭାରଗ୍ରସ୍ତ ହେଇଯାଇଥିଲେ ଯେ ଏହା ଠିକ ନୁହେଁ। କେତେ ଯେ ଦୂର ବିଦେଶରୁ ଆସିଥିବା ମିଶନାରୀ ମାନେ ଏହି କନ୍ଧମାଳ ଜିଲ୍ଲାର ଲୋକମାନଙ୍କୁ ଦେଖି ଚିନ୍ତିତ ହେଇଗଲେ, ସତେ ଯେମିତି ଏମାନେ ଆମ ନିଜ ଭାଇ, ବନ୍ଧୁ, କୁଟୁମ୍ବ। ଏମାନଙ୍କର ଏହି ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ସେଥିପାଇଁ ସେମାନେ ସେହି ସ୍ଥାନରେ କାର୍ଯ୍ୟ କଲେ।
ସେମାନେ ପ୍ରକୃତି ଏବଂ ପଥରକୁ ପୂଜା କରୁଥିଲେ। ଚିକିତ୍ସା ବ୍ୟବସ୍ଥା ଆଦୌ ଭଲ ନଥିଲା। ଲୋକେ ଝଡ଼ାଫୁଙ୍କା ଏବଂ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଥିଲେ। ବିଭିନ୍ନ ରୋଗ ଯେପରି ବସନ୍ତ, ମ୍ୟାଲେରିଆ ଏବଂ ଅନ୍ୟାନ୍ୟ ରୋଗରେ ଶହ ଶହ ଲୋକ ପୋକ ମାଛି ଭଳି ମରୁଥିଲେ। କନ୍ଧମାଳର ଏହି ଦୟନୀୟ ଅବସ୍ଥା ଦେଖି 1860ରେ ପ୍ରଥମ ଥର ପାଇଁ ସେବା ମନୋବୃତ୍ତି ନେଇ ମିଶନାରୀମାନେ ଗଦ୍ୱିଙ୍କ ନେତୃତ୍ୱରେ କନ୍ଧମାଳ ଆସି କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ନରବଳି ବନ୍ଦ କରିବା ପାଇଁ ତାଙ୍କୁ ଲାଗିଥିଲା 17 ବର୍ଷ। ଶିକ୍ଷାର ପ୍ରଚାର ପାଇଁ 1891ରେ
ଭାରତୀୟ ସଂସ୍କୃତି ଏତେ ଉତ୍ତମ ଆଉ ଉଚ୍ଚମାନର ସଂସ୍କୃତି। ଏହି ସଂସ୍କୃତି ମଧ୍ୟରେ ମଧ୍ୟ ଗୋଟିଏ ଯେଉଁ ଶାଖା ଥିଲା, ସେଇ ଶାଖା ହେଲା କନ୍ଧମାଳ ଜିଲ୍ଲାରେ ହେଉଥିବା ନରବଳି, ଯାହାକୁ ହଟେଇବା ପାଇଁ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ 17 ବର୍ଷ ଲାଗିଥିଲା। ସେଇ 17 ବର୍ଷ ମଧ୍ୟରେ କୋଉଠି ଥିଲେ ସନାତନୀ ମାନେ, କୋଉଠି ଥିଲେ ଏହି ଉଚ୍ଚ ଜାତିର ଲୋକମାନେ, ଯେଉଁ ଲୋକମାନେ ଆଜି ନିଜ ଧର୍ମକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି? ସେମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ସେଇ ନରବଳି ପ୍ରଥାକୁ ହଟାଇବା ପାଇଁ ଚେଷ୍ଟା କରିଥିଲେ କି? ଏହି ସମସ୍ତ ପ୍ରଶ୍ନ ଆଜି ଲୋକମାନଙ୍କୁ ଆନ୍ଦୋଳିତ କରୁଅଛି।
ଆର୍ଥର ୱିଲିଙ୍ଗସନ୍, ଆର୍ଥର ଲଙ୍ଗ ଏବଂ ଥୋମାସ ଉଡ୍ କନ୍ଧମାଳ ଆସି ପ୍ରଥମେ କୁଇ ଭାଷା ଶିଖି ଲୋକଙ୍କ ସହିତ ମିଶି ଓଡ଼ିଆ ଭାଷା ଶିକ୍ଷା ଦେଇଥିଲେ।
ଏହା କେତେ ଆଶ୍ଚର୍ଯ୍ୟ ବିଷୟ, ଆପଣ ଟିକେ ଚିନ୍ତା କରନ୍ତୁ। ଆମର ଓଡ଼ିଆ ଲୋକମାନେ କୁଇ ଭାଷା କ'ଣ ଜାଣିପାରନ୍ତି? କିନ୍ତୁ ବିଦେଶରୁ ଆସିଥିବା ଇଂରେଜମାନେ କୁଇ ଭାଷା ଶିଖିଲେ ଏବଂ ସେମାନେ କୁଇ ଭାଷା ଶିଖିବାର ମୁଖ୍ୟ କାରଣ ଥିଲା ଓଡ଼ିଆ ଭାଷା ସେମାନଙ୍କୁ ଶିଖେଇବେ। ସେଇ କନ୍ଧମାଳ ଆଦିବାସୀ ଲୋକମାନଙ୍କୁ, ଦଳିତ ଲୋକମାନଙ୍କୁ ଓଡ଼ିଆ ଭାଷା ଶିଖେଇବା ପାଇଁ ଫରେନ୍ର ମିଶନାରୀମାନେ କୁଇ ଭାଷା ଶିଖିଲେ।
ଜି ଉଦୟଗିରିର ମଲ୍ଲିକ ପୋଡ଼ିଠାରେ ପ୍ରଥମ ସ୍କୁଲ ସ୍ଥାପନ କରାଯାଇଥିଲା। ଶିକ୍ଷା ଦିଆଯାଇଥିବା ଲୋକଙ୍କୁ ଏଠାରେ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲା।
ସେ ସମୟରେ British government East India Company ଦ୍ୱାରା ଏହି କରଦ ରାଜାଙ୍କୁ କର ଦେବା ପାଇଁ ଚୁକ୍ତି କରିଥିଲେ, ଆଉ ସେ ରାଜା ସେହି ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ସେହି ରାଜାଙ୍କ ଠାରୁ କର ନ ପାଇବା ହେତୁ ତାହାଙ୍କୁ ବନ୍ଦୀ କରି ନେବା ପାଇଁ ବ୍ରିଟିଶ ସରକାର ତରଫରୁ ଏହି ଅଞ୍ଚଳକୁ ପ୍ରେରଣ କଲେ। ଏହି ଅଞ୍ଚଳବାସୀମାନଙ୍କୁ ଯେତେବେଳେ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ମନୁଷ୍ୟମାନେ କିନ୍ତୁ ପଶୁତୁଲ୍ୟ ସ୍ୱଭାବ, ପୁନର୍ବାର ମନୁଷ୍ୟର ସ୍ୱଭାବରେ ପରିଣତ କରିବା ପାଇଁ ସେମାନେ ଦେଖିଲେ ଯେ ଜ୍ଞାନର ଆଲୋକ ଦ୍ୱାରା ହିଁ ଏମାନେ ମନୁଷ୍ୟ ପରି ବଞ୍ଚିପାରିବେ।
ଆଜ୍ଞା, ସେଇ ସମୟର ଅବସ୍ଥା ପ୍ରକୃତରେ ମାନେ
ଏହି ସ୍ଥାନରେ ମୁଁ କହିବା ପାଇଁ ଚାହେଁ, ଯେତେ ଲୋକମାନେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ବିଦେଶର ତାକତ, ବିଦେଶର ବଳ ବୋଲି କୁହନ୍ତି ଏବଂ ଖ୍ରୀଷ୍ଟିଆନ ମିଶନାରୀ ମାନେ ଲୋକମାନଙ୍କର ବ୍ରେନ୍ ୱାଶ କରି ନିଜ ଜାଲରେ ଫସାଉଛନ୍ତି ବୋଲି କୁହନ୍ତି, ଆଉ ଶେଷରେ ସେମାନେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ପରାଜିତ କରି ଭାରତକୁ ଅକ୍ତିଆର କରିବେ ଏବଂ ଆମମାନେ ସେମାନଙ୍କ ଠାରୁ ସତର୍କ ରହିବା ଦରକାର ବୋଲି କୁହନ୍ତି, ସେମାନେ ବୁଝିବା ଦରକାର ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଚାହିଁଥିଲେ ସେଇ ମୂର୍ଖମାନଙ୍କୁ ଆହୁରି ଅଧିକା ମୂର୍ଖ କରିଥାନ୍ତେ। ଆଉ ସେମାନେ ଯେହେତୁ ଆମ ଭାରତକୁ ଆକ୍ରମଣ କରିବା ପାଇଁ, ଭାରତର ଲୁଣ୍ଠନ କରିବା ପାଇଁ ଆସିଥିଲେ, ତାହେଲେ ସେମାନେ ଆମମାନଙ୍କୁ ଶିକ୍ଷା ଦେବା କଥା ନଥିଲା। ମୁଁ ଯଦି କାହାକୁ ଲୁଟିବା ପାଇଁ ଚାହୁଁଛି, କାହାକୁ ଠକିବା ପାଇଁ ଚାହୁଁଛି, ତାହେଲେ ସେଇ ବ୍ୟକ୍ତିକୁ ମୁଁ ପ୍ରଥମେ ମୂର୍ଖ କରିବାକୁ ପଡ଼ିବ। ତାକୁ ପ୍ରଥମେ ତାର ବୁଦ୍ଧିକୁ ହଜେଇ ଦେବାକୁ ପଡ଼ିବ, ତାର ବୁଦ୍ଧିକୁ ଖତମ କରିବାକୁ ପଡ଼ିବ। ତାପରେ ଯାଇ ମୁଁ ତାକୁ ଲୁଣ୍ଠନ କରିପାରିବି, ତାକୁ ଲୁଟି ପାରିବି। କିନ୍ତୁ ଏହି ସ୍ଥାନରେ ମିଶନାରୀ ମାନେ ଓଲଟା କାମ କରିଥିଲେ। ସେମାନେ ପ୍ରଥମେ ଶିକ୍ଷା ଦେଇଥିଲେ, ଶିକ୍ଷାର ଆଲୋକ ସେମାନଙ୍କୁ ଦେଇଥିଲେ, ଯାହାରି ଫଳରେ କନ୍ଧମାଳ ଜିଲ୍ଲା ଆଜି ଏହି ଅବସ୍ଥାରେ ରହିଅଛି। ବର୍ତ୍ତମାନର ଏହି ଆଧୁନିକ ସମୟର କନ୍ଧମାଳ ଅଟେ।
ମିଶନାରୀମାନଙ୍କର ଅବଦାନ ବେଶୀ ରହିଛି। ଲୋକମାନେ ଶିକ୍ଷା ଦିଗରୁ ହୁଅନ୍ତୁ, ଆତ୍ମିକ ଦିଗରୁ ହୁଅନ୍ତୁ, ଆର୍ଥିକ ଦିଗରୁ ହୁଅନ୍ତୁ, ସାମାଜିକ ଦିଗରୁ ଅବହେଳିତ ଅବସ୍ଥାରେ ଥିଲେ ଏବଂ ଅନୁନ୍ନତ ଅବସ୍ଥାରେ ମଧ୍ୟ ଥିଲେ। ଯେତେବେଳେ ମିଶନାରୀ ଆସିଲେ, ପ୍ରକୃତରେ ସେମାନେ ଲୋକମାନଙ୍କୁ ସଭ୍ୟତା ଶିଖେଇଲେ। ଆଉ ଅନ୍ଧବିଶ୍ୱାସ ଯେଉଁଟା ଥିଲା ଗୋଟେ, ଯେଉଁଟାକି କୁସଂସ୍କୃତି ଆମେ କହୁଛୁ, ଆଉ ସେମାନେ ତ ଅଧିକାଂଶ ସମୟରେ ଆନିମିଷ୍ଟିକ୍ ବ୍ୟାକଗ୍ରାଉଣ୍ଡର ଲୋକମାନେ ଥିଲେ, ଏଇ ଅଞ୍ଚଳର ଲୋକମାନେ, ସେମାନଙ୍କ ମଧ୍ୟରେ ଏ କୁସଂସ୍କୃତି ପରିବର୍ତ୍ତନ ହେବାକୁ ଲାଗିଲା।
ବର୍ତ୍ତମାନ ଏଇ ଚର୍ଚ୍ଚର ପ୍ରଭାବରେ ଚାରିଆଡ଼େ ସ୍କୁଲ ମାନେ ସ୍ଥାପନ ହେଲା ବିଭିନ୍ନ ଗ୍ରାମରେ। ଏଇଠି ଖାଲି ହେଇନାହିଁ, ବିଭିନ୍ନ ଗ୍ରାମରେ ଶିକ୍ଷା ଦିଆଗଲା, ଆଉ ଯାହାଫଳରେ ଅନେକ ଲୋକମାନେ ଶିକ୍ଷିତ ହେଇପାରିଲେ। ସେମାନେ ତ ଜାଣିନଥିଲେ
ଆପଣ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ନେତା ମନ୍ତ୍ରୀମାନେ ଭୋଟ ମାଗନ୍ତି ଏବଂ କୁହନ୍ତି ଆମେ ତମ ଗାଁ ପାଇଁ ସ୍କୁଲ କରିବୁ, ତମ ଗାଁ ପାଇଁ ରାସ୍ତା କରିବୁ, ତମ ଗାଁ ପାଇଁ ହସ୍ପିଟାଲ କରିବୁ, ତମକୁ ଏଇ ସୁବିଧା ଦିଆଯିବ, ସେଇ ସୁବିଧା ଦିଆଯିବ। କିନ୍ତୁ ଯେତେବେଳେ କିଛି ହିଁ ନଥିଲା, ସମ୍ପୂର୍ଣ୍ଣ ନୂତନ ଭାବରେ କରିବାକୁ ପଡ଼ିଥିଲା, ଆଉ ତାହା ପୁଣି ବିଦେଶର ଲୋକମାନେ ଆସି କରୁଥିଲେ। ସେମାନଙ୍କର ଯୋଉ ପ୍ରେମକୁ ଆମମାନେ ସାଲୁଟ ମାରିବା କଥା। କିଛି ନ ପାଇବା ଆଶାରେ କନ୍ଧମାଳ ଲୋକମାନଙ୍କର, କେବଳ କନ୍ଧମାଳ ନୁହେଁ, ସାରା ଓଡ଼ିଶା, ସାରା ଭାରତ ଲୋକମାନଙ୍କ ପାଇଁ ସେମାନେ ଏତେ କଷ୍ଟ କରିଥିଲେ ଏବଂ ସେମାନେ ନିଜର ଯେଉଁ ଭବିଷ୍ୟତ, ଯେଉଁ ସେମାନେ କ୍ୟାରିୟରଟା ତାଙ୍କର ଛାଡ଼ି ଦେଇ ବରଂ ଆମ ଦେଶ ପାଇଁ ସେବା କରିଥିଲେ। ଆଜି ସେମାନଙ୍କୁ ସମୟ ସୀମା ବିତିଯିବା ପରେ ପ୍ରତ୍ୟେକ ଦିନ ଲୋକମାନେ ଗାଳି ଦିଅନ୍ତି, ପ୍ରତ୍ୟେକ ଦିନ ଲୋକମାନେ ଅପପ୍ରଚାର କରନ୍ତି। ତାହା ବହୁତ ଚିନ୍ତାର ବିଷୟ ଅଟେ।
ମେଡ଼ିସିନ କ'ଣ ଆଉ। କିନ୍ତୁ ଯେତେବେଳେ ସେମାନେ ମ୍ୟାଲେରିଆରୁ ସୁସ୍ଥତା ପାଇଲେ, ଅନ୍ୟାନ୍ୟ ଘା ଇତ୍ୟାଦିରୁ ସେ ସୁସ୍ଥତା ପାଇଲେ, ହଁ ଏଇଟା ଏକା ଠିକ୍ ଗୋଟେ ଉପଚାର ବୋଲି ସେମାନେ ଜାଣିପାରିଲେ।
1860 ମସିହାରେ ବ୍ରିଟିଶର ଏବଂ ମିଶନାରୀମାନେ କଳିଙ୍ଗା ଘାଟି ଦେଇ କନ୍ଧମାଳର ଘୁମୁସର ଉଦୟଗିରିରେ ପ୍ରଥମେ ପ୍ରବେଶ କରିଥିଲେ। ଏଠାକାର କୁସଂସ୍କାର ଓ ଅନ୍ଧବିଶ୍ୱାସ ଦେଖି ସେମାନେ ପ୍ରଥମେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ କାର୍ଯ୍ୟ କରିଥିଲେ।
ଶିକ୍ଷାର ଉନ୍ନତି ପାଇଁ କନ୍ଧମାଳର ସ୍ଥାନେ ସ୍ଥାନେ ପ୍ରାଥମିକ ତାର ପ୍ରତିପତ୍ତି ହରାଇଥିଲା।
ସେହି ସମୟରେ ଯେଉଁ ମିଶନାରୀ ମାନେ ଆସିଲେ, ସେ ମିଶନାରୀ ମାନଙ୍କ ସହିତ ଜଣେ ଡକ୍ଟର ମିଶନାରୀ, ତାଙ୍କ ନାମ ହେଉଛି ଫ୍ଲେଚର ମୁରସେଡ୍, ସେ ମଧ୍ୟ ଏହି ମାଳ ଅଞ୍ଚଳକୁ ବୁଲିବା ପାଇଁ ଆସିଲେ। ଗୋଟିଏ ଚିକିତ୍ସା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ତାଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଏହି ଅନୁମତି ଦେବା ପାଇଁ ସେ ପ୍ରାର୍ଥନା କଲେ। 1930 ବେଳକୁ ଉଦୟଗିରି ପାଖରେ ବର୍ତ୍ତମାନ ଯେଉଁଟା ଭେଟେନାରୀ ଡାକ୍ତରଖାନା ଅଛି, ସେ ପାଖରେ ଡିସ୍ପେନ୍ସରୀଟିଏ ଖୋଲିଲେ।
ସେ ସମୟରେ ଆମମାନଙ୍କର ଧରଣୀ ପୂଜା ଚାଲିଥିଲା, ଆଉ ସେ ଜଙ୍ଗଲ ଯାକର ଯେଉଁ ବିଭିନ୍ନ ବିଷୟ ପୂଜା ହୁଏ ସେଗୁଡ଼ାକ ପୂଜା କରୁଥିଲେ ଆଗର ଲୋକ। 14 ମସିହାରେ ମଣ୍ଡଳୀ ସ୍ଥାପନ ହେଲା ପରେ ପ୍ରଭୁଙ୍କର ବାକ୍ୟ ଜାଣିଲେ, ଶୁଣିଲେ ଏବଂ ସେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରି ନିଜେ ଗ୍ରହଣ କଲେ, ପୁଣି ଅନ୍ୟମାନଙ୍କୁ ଗ୍ରହଣ କରିବା ପାଇଁ ସେମାନେ ଅନ୍ୟମାନଙ୍କ ନିକଟରେ ତାହା ପ୍ରଚାର କଲେ। ହଁ, ଅନେକ ପରିବର୍ତ୍ତିତ ହେଲେ, କିଛି ପୂଜାବିଧି ଛାଡ଼ିଲେ ଏକ କଥା। ଦ୍ୱିତୀୟ କଥା, ଆଉ ମଦ୍ୟପାନ ଆଉ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ ଗୁଡ଼ିକ, ଏଗୁଡ଼ିକ ମଧ୍ୟ କେତେକ ପରିତ୍ୟାଗ କଲେ।
ଆମର ଜିଉଦେଗିରି ଠାରେ ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ କରାଗଲା। ତାପରେ କଳିଙ୍ଗିଆ ଏ ପାଖାପାଖି ଯେତେବେଳେ ହେଲା ପରେ ମାନେ ଆଉ ଲୋକ ସରକାରୀ ଚିକିତ୍ସାଳୟ ଗଲେ, କିନ୍ତୁ ଏଠୁକୁ ଆସିଲେ ନାହିଁ। କିନ୍ତୁ ଆସିବ କେଉଁ ପ୍ରକାର? ସେଇଠି ସେବା କରିବା ପାଇଁ, ଚିକିତ୍ସା ଦେବା ପାଇଁ ବା ସ୍ୱାସ୍ଥ୍ୟ ବିଷୟରେ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ସେଇ ଯେଉଁ ମିଶନାରୀ ଡକ୍ଟର୍ସ ମାନେ ଥିଲେ, ସେମାନେ ସେଠୁ ପଳେଇଲା ପରେ ଆସ୍ତେ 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 ଉକ୍ତ ମୁର୍ସେଡ୍ ମେମୋରିଆଲ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ଅବସ୍ଥାରେ ବର୍ତ୍ତମାନ ଅଛି।
କନ୍ଧମାଳରୁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର ଏବଂ ଏକ ସଭ୍ୟ ସମାଜ ଗଠନ କରି ବିକାଶ ପଥରେ ଆଗେଇ ନେବାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମିଶନାରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଜି ପର୍ଯ୍ୟନ୍ତ କନ୍ଧମାଳରୁ ସମ୍ପୂର୍ଣ୍ଣ ଭାବେ କୁସଂସ୍କାର ଦୂର ହୋଇଥିଲେ ବି ଅନ୍ଧବିଶ୍ୱାସ ଏବେ ସୁଦ୍ଧା ଦେଖିବାକୁ ମିଳୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳରୁ କୁସଂସ୍କାର ହଟିଥିଲେ ମଧ୍ୟ ଏଯାବତ୍ ଅନ୍ଧବିଶ୍ୱାସ ବାଦ ପଡ଼ିନି କନ୍ଧମାଳବାସୀଙ୍କ ମନରୁ। କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।
ଏ ଭିଡ଼ିଓ ବହୁତ ପୁରୁଣା, ତଥାପି ସମସ୍ତେ ଭିଡ଼ିଓ ଜାଣିବା, ଦେଖିବା ଦରକାର, ଶୁଣିବା ଦରକାର କେମିତି କନ୍ଧମାଳ ଜିଲ୍ଲାରେ କେମିତି ଅବସ୍ଥା ଥିଲା କନ୍ଧମାଳ ଜିଲ୍ଲା। ତେବେ ଆମ ଭାରତ ବର୍ଷରେ ଏମିତି କେତେ ଯେ ସ୍ଥାନ ଥିଲା, ଯେଉଁ ସ୍ଥାନ ଗୁଡ଼ିକୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ପରିବର୍ତ୍ତନ ଆଣିଦେଇଛନ୍ତି। ଖ୍ରୀଷ୍ଟିଆନ ମିଶନାରୀ ମାନେ ନିଜ ଲୋକ ଭାବି ସେବା କରିଛନ୍ତି, ଆଲୋକ ଦେଇଛନ୍ତି, ମାନେ ଆମମାନଙ୍କର ଯେଉଁ ବଞ୍ଚିବାର ଅଧିକାରକୁ ଦେଇଛନ୍ତି। ଆଉ ଖ୍ରୀଷ୍ଟ ବିରୋଧୀ ମାନେ କୁହନ୍ତି ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆମ ଦେଶ ବିରୋଧୀ ଅଟନ୍ତି, ଆମ ଦେଶ ବିରୋଧରେ କାମ କରୁଥିଲେ। କୋଉଠି ଆପଣଙ୍କୁ ଲାଗୁଅଛି ଏମିତି କାମ ଆମ ଦେଶ ବିରୋଧୀ କାମ ଅଟେ, ଯାହାକି ଅନ୍ଧବିଶ୍ୱାସ ଠାରୁ ଆମମାନଙ୍କୁ ଶିକ୍ଷା ଦେଇ ଗୋଟିଏ ମଧ୍ୟ ସ୍କୁଲ ନଥିବା ସମୟରେ ସ୍କୁଲ, କଲେଜ, ହସ୍ପିଟାଲ ବନେଇବା? ଯଦି ମୁଁ କନ୍ଧମାଳ ଜିଲ୍ଲାର ସେହି ଉଦୟଗିରି ସ୍ଥାନକୁ ଯିବି, ତାହେଲେ ଆପଣମାନଙ୍କ ନିକଟରେ ନିଶ୍ଚୟ ସେ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ମୁଁ ଚେଷ୍ଟା କରିବି ସେଠିକାର ଲୋକମାନଙ୍କର ସହିତ କଥାବାର୍ତ୍ତା କରିବାର ଭିଡ଼ିଓ ଦେବା ପାଇଁ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।